ଗଣଦୃଷ୍ଟି ଜୀବନ ଦର୍ଶନର ଗୋଟେ ନୂଆ ଏପିସୋଡକେ ଆପଣଙ୍କୁ ସ୍ୱାଗତ। ସାଧାରଣ ଲୋକର ଜୀବନ ଜୀବିକାର କଥା, ସେମାନଙ୍କର ସୁଖ ଦୁଃଖକେ ସାଉଁଟି କରି ଦେଖାବାର ଗୋଟେ ଛୋଟିଆ ଉଦ୍ୟୋଗ ହଉଛେ ଜୀବନ ଦର୍ଶନ। ଆଜିର ଆମେ ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଜଟଲା ଗାଁକେ। ଗାଁର ବଡ଼ଭାଗୀ ଲୋକ ଚାଷୀ, ବୁନକାର ବି ବନେ ଅଛନ୍ ଇ ଗାଁଥି। ଜଟଲା ମନ୍ଦିର ପଡ଼ାନ ରହେସନ୍ ଗୋଟେ ଛୋଟ ଚାଷୀ ମୃତ୍ୟୁଞ୍ଜୟ ଭୋଇ। ପାରମ୍ପରିକ ଚାଷ କରି ଚଲୁଛନ୍। ସେମାନେ ଦୁଇଟା ଭାଇ, ଗୋଟେ ରନ୍ଧା। ପୁରା ପରିବାରର 10 ଜଣ ଗୋଟେ ଠାନେ ରହୁଛନ୍।
ଖରା ମାସେ ଏଇ ଡୁଲିଟା ମୁଖଫଲି କରସୁଁ ଆଉ ହେ ଡୁଲିଟା ମୁଗଫଲି କରସୁଁ।
ହୁଁ। ହଁ, ମୁଗଫଲି କାଣା ପାତାଲ ବୋରିଂ ଅଛେ?
ନାଇଁ, ନଲିଆ ପାଏନ୍ ଥି।
ଆଁ।
ପାତାଳ ବୋରିଂ ନାଇଁ, ହେ ନଲିଆଟେ ନାଇଁ ପଡ଼୍ସି କେ, ହେ ନଲିଆନୁ ପାଏନ୍ ଆନିକରି ଚାଷ୍ କରସୁଁ।
ହଁ। ମାନେ ଲିଫ୍ଟ ମଟର ଥି ଉଠେଇକିରି?
ଆମର୍ ଏ କିରୋସିନି ପମ୍ପ।
ହଁ। କୁସେର ପାଖକେ ପହଞ୍ଚି ପାରମା?
ହଁ, ପଛା ବେରକେ ଢୁକି ଯେ ଆର
କେନ୍ ଆଡ଼ୁ, କେନ୍ ଆଡ଼ୁ? ହେଁ, ଇଆଡ଼େ ନି ବନେ।
ଆଜ୍ଞା ଏଇ ବାଟେ ଯାଇ ନାଇଁ ପାରନ୍।
ଓ, ହେନ୍ତା ଆଜ୍ଞା।
ହଁ, ଆମେ କେନ ଯିମା ଆଜ୍ଞା, ଯାଇ ନାଇଁ ପାରନ୍।
ହଁ, ଚାଲ ଦେଖ ଦେଖ। ଓ, କୁସେର ଅଜା ସମୟରୁ କରୁଛ?
ହଁ, ସେ ଅଜା ଘରେ କେତେ ଦିନ କରିଥିଲେ କିଏ ଜାଣିଛେ।
ଆଉ ଇ ହଁ, ତୁମେ ଜାନବାର୍କେ ଅଜା ବି କରୁଥିଲେ, ବାପା କରୁଥିଲେ, ତୁମେ ଇହାଦେ କରୁଛ।
ହଁ, ଇହାଦେ ଆମେ କରୁଛୁ, ନୁହେଁ ଛାଡ଼ବାର୍ ତେ।
ହଁ, ଆଉ କୁସେର ସବୁ ନିଜେ ଗୁଡ଼ ପେରେଇକିରି ବିକା ହେସି?
ହଁ,
ମାନେ ଭେଲି ଗୁଡ଼, ପାଏନ୍ ଗୁଡ଼ ବି?
ଭେଲି ଗୁଡ଼। ହଁ, ପାଏନ୍ ଗୁଡ଼ ବି କହିଲେ ବେଶୀ ହତା କରସୁଁ ଆଜ୍ଞା, ନହେଲେ ପାଏନ୍ ଗୁଡ଼ ନାଇଁ କରୁ।
ହଁ, ଆଉ ମାନେ ପୁଷଉଛେ ନିଜେ ଗୁଡ଼ କରି ବିକଲା ବେଲକେ?
ହଁ ଆଜ୍ଞା।
ନିଜର ମାନେ ମିଲୁଛେ କିଛି ଭୂତି ବରା?
ହଁ ଆଜ୍ଞା, ହେତ୍କିରି ମିଲୁଛେ।
ମିଲୁଛେ।
ବାକି ଚାଷ୍ ଅପେକ୍ଷା ହେତି ବେଶୀ ଉଷୋ କଷା ମରା ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ସେ ଜିନିଷଟାକେ ଦେଖିଲେ ମିଲୁଛେ।
ନାଇଁ ଲାଗେ। ମିଲୁଛେ।
ହଁ।
ଆଉ ଗୋଟେ କଥା ହେଲା ଯେ ଗୁଡ଼ ବି ନିଜେ ବରଷ ଯାକର ଖାଉଛନ୍, ନିଜର ପିଠାପଣା ନିଜେ ଯେମିତି ଖାଇଲ, ଚକେଲ ଥି ଖାଇଲ।
ହଁ, ନିଜେ ଖାଇବାଟା ନିଜେ ଖାଇକରି ବ୍ୟବହାର କରୁଛୁ। ହଁ, ଯାଏଥି ଖାଇଲେ ବି ସେଟା
ହଁ, ଗୁଡ଼ଟା ହଁ।
ନିଜର ଖାଇବାର୍ ଲାଗି ସେଟା ତ ରଖ।
ନିଜର ପର୍ବପର୍ବାଣୀ ସମୟରେ ପିଠାପଣା କଲେ।
ହୁଁ।
ହଁ।
ଏଇଟା ଏଇଠି ପବନ ହେଲା, ଏଇ ଯେନ୍ ବାତ୍ୟା ନାଇଁ ହେଲା କି ଏଇଟା ପବନ ସବୁ ହେଟା ଛାରଖାର କରିଦେଇଛି।
ହଁ। ଇଟା ଯେତେବେଲେ ଲଗଉଛ ଆଉ ଅମଲ ବେଲକେ ଭିତରେ ପ୍ରାୟ କେତେ ମାସ ଲାଗି ଯାଉଛେ?
ହଁ, ଗୋଟେ ବରଷ ଆଜ୍ଞା।
ଗୋଟେ ବରଷ।
ହଁ,
ପହିଲା ଲଗାଲା ବେଲକେ କେନ୍ ମାସେ ଲଗା ହଉଛେ?
ପୁଷ ମାସେ ଆମେ ଲଗାମୁ, ଆମର ହତା ହିସାବେ ପୁଷ ମାସ।
ହଁ, ପୁଷ ମାସେ ପାଣି ଟିକେ ଦିଆ ଲାଗୁଛେ?
ପୁଷ ମାସ ଗଲେ ଟିକେ ହତା ଦିଆ ଲାଗ୍ସି ସେ ଆଖିର୍ ବାର ବେଳକ। ତାପରେ ଥିବା ସେଟା ପହଲା ଗାର୍ କରା ଜୁତି ନେଇକରି ଜମିକି ଜୁତି ନେଇକରି ଗାର୍ କରିବେ, ଗାର୍ କରିକି କୁସେରକେ ଜଗେଇ ଦେବେ।
ହଁ, କେସେ ପାଣି କେନ୍ତା କରି କରାଯାଏସି? ହଁ।
ପହଲା ଜଗେଇ ଦେଲା ଦିନେ ପାଏନ୍ ଦେବେ, ତାପରେ 4 ଦିନ ଗଲା ପରେ ସେ ଓଲ୍ ଛାଡ଼ଲା ପରେ ଫେର୍ ପାଏନ୍ ଚାପେ ଦେଇକରି କିନି।
ହଁ, ବେଲେ ହେତ୍କି ବେଲେ ପାଣିଟା କେନୁ ମିଲୁଛେ?
ପାଏନ୍ଟା ଚୁଆଁ ଅଛି ଆଜ୍ଞା।
ଚୁଆଁ ଅଛି କେଁ?
ହଁ,
ମାନେ କାଇଁ କୁଆଁ?
ଏ ଚୋ ଆମର ନିଜର କୁଡ଼ଲା ଚୁଆଁ ମାନେ।
କୁଡ଼ଲା ଚୁଆଁ ଅଛି, ସେଥିର୍ ପାଣି ଦିଆ ହଉଛେ।
ହଁ, ରିଙ୍ଗ ଚୁଆଁଟେ ଏଇଥିରେ ଆରେ ସେ ସେଟା ଅଛି, ରିଙ୍ଗ ଚୁଆଁ ଅଛି।
ହଁ। ମାନେ ଟେଣା ପାଟିରେ କି ମଟର ଟିକେ ଲଗାସନ୍?
ଆମର ମଟର ଲଗାଉଛୁ ଆଜ୍ଞା, ଟେଣା ପାଟି ଆଗ ଅଜା ମାନେ ଟେଣା ପାଟିରେ କରୁଥିଲେ ଆଜ୍ଞା।
ମଟର ଲଗାଉଛନ୍। ହଁ, କରୁଥିଲେ, ଏବେ ମଟର ଲଗା ହଉଛେ।
ହଁ। ହଁ,
ହଁ।
ଏଇଟା ସବୁ ଧୁକାତେ ପଡ଼ିଛି ବୋଲି ଆଜ ଛାଟ ଛାଟ କରିଛନ୍।
ହଁ, ବନ୍ଧା ହେଇଛେ ଫେର୍।
ହଁ,
ହଁ, ଦେଖ ଦେଖ ଦେଖ।
ଦେଖ ଦେଖ ଆଜ୍ଞା।
ହେସି ହେସି।
ଖେତ୍କେ ଆସିକରି ଏଇଟା ସୁଟିଂ କରବାଟା ଅଟ ଜାଗାରେ ଅଛି।
ହଁ।
ଆସୁ, ଏଇଟା ଘେଇ।
ଏଇଟା ଖାଲ ଅଛି କି ନି? ହଁ, ଏଇଟା ଖାଲ ଅଛି କି ନି?
ହଁ, ଦେଖ କିଛି। ହଁ, ଆମେ ପହଦିଲାଟା ଆଜ୍ଞା, ଆସୁ ଆଜ୍ଞା, ଆସୁନ୍, ଆମେ ପହଦିଲା।
ହଁ, ନା ପଦିଲାଟା। ଆମେ ବି ଖେତ ଯାଉଥିଲୁ, ଛାଡ଼ି ଦେଇଛୁ କେନ୍, ଏବେ ସିନେ ଛାଡ଼ି ଦେଇଛୁ।
ନାଇଁ ଆଜ୍ଞା, ସେଟା ପୁରା ସବୁ ଧୋକାତେ ପଡ଼ି ଯାଇକରି ହତା ହେଇଯାଇଛି, ନକ୍ସାନି ହେଇଯାଇଛି ଏଇଟା।
ହଁ, ଧୁକା ପୋଡ଼ା ହେଇଛି, ଯେରେ ବିଡ଼ା ବିଡ଼ା ବନ୍ଧା ହେଇଛି।
ହଁ, ଏ ସକାଳେ ବାଡ଼ି।
ଏଇଟା କେତେ ଲାଗ୍ବା ତେଲ ମାସ?
ଏଇଟା ଅମଲ ହେବାର୍ ଲାଗି ଆମେ ପୁଷ ମାସ ହେଲେ ପେରମୁ।
ହଁ, ଓ, ପୌଷ ମାସରେ।
ହଁ, ଇହାଦେ ଦେଖୁନ୍, ଏଇଟା କାର୍ତ୍ତିକ, ମଗଶିର, ପୁଷ।
ଏଇଟା ହେଲା କାର୍ତ୍ତିକ ହେଲା। ହଁ
ପୁଷ ମାସ ହେଲା, ତାପରେ ଧାନ ଚାଉଳ ଅବସ୍ଥା ଦେଖିକି ହତା ହେବା।
ହଁ।
ଏସବୁ କୁସିରି।
ପୁଷ ମାସେ ପେରା ହେବା।
ହଁ, ପୁଷ ହତା ପୁଷ ପୁନିକେ।
ଧାନଟା ଶୁଖିଲେ ଧାନ ସେରା ହେଇଯିବା, ତାପରେ ପୁଷରେ ପେରା ହେବା।
ହଁ, ପୁଷ ପୁନିକେ
ହୁଁ।
ସବୁ ପଡ଼ିକରି ଏଇଟା ନକ୍ସାନି ହେଇଯାଇଛି।
ପ୍ରାୟ ଏକରେ କରିଛନ୍ ଆପଣ ଆଖୁ ଚାଷ?
ହଁ,
ହଁ, ଧାନ କେତେ ଏକର କରୁଛନ୍?
ଧାନ 4 ଏକର ଖଣ୍ଡେ ହେବ।
4 ଏକର ଖଣ୍ଡେ କରୁଛନ୍। ଆଉ ଇ ଧାନ ଉଠିଲା ପରେ ମୁଗଫଲି ଫେର କରସନ୍?
ହଁ, ମୁଗଫଲି କରାହେଇଛି।
ମୁଗଫଲି କରସନ୍। ହଁ, ଆପଣ ବାପା ମା ଅଛନ୍?
ହଁ, ମା ବାପା ଅଛନ୍।
ଆଉ ଭାଇ ଭଉଣୀ କେତେ ଆପଣ?
ଆମେ ଭାଇ ଭଉଣୀ ଇହାଦେ ଚାରିଟା। ବଡ଼ ଭଉଣୀକେ ବିହା କରି ସାରିଛୁ, ଆଉ ଆମେ ଦୁଇ ଭାଇ ବାହା ହେଇସାରିଛୁ, ଆଉ ଗୋଟେ ଭଉଣୀ ଘରେ ଅଛୁ।
ହଁ ହଁ, ସେ ଭଉଣୀ ବାହା ନି କରବାର୍।
ହଁ।
ଏ ଦୁଇ ଭାଇ ଏଠି ଚଲୁଛନ୍?
ହଁ।
ଚାଷ ଆଉ ଏଥି।
ଏ 4 ଏକର ଧାନ ଚାଷରେ ଆଖୁଥି ଆଉ ଫେର ମୁଗଫଲି ଯେନ୍ କରୁଛନ୍,
ହଁ, ସିଜନ୍ ଜାନିକରି ଆମର ଚାଷ ଏଟା କରା ଚାଲିଛେ।
ସେ ଯେନ୍ ସେଥିରେ ଚଲି ହେଇଯାଉଛେ, ଅସୁବିଧା ନାଇଁ ହେବାର୍।
ହଁ। ହଁ।
ହଁ, ଆଉ ଅସଲ କଥା ଶାନ୍ତିରେ ଅଛନ୍ ନିଜର ଗାଁ ଥି।
ହଁ, ଏତିକା ନିଜର ଗାଁରେ ରହିକରି ଶାନ୍ତିରେ ବୋଲବେ ହେଟା ଅଛୁ, କିନ୍ତୁ ନାହିଁ ଗଲେ।
ହଁ ହଁ ହଁ, ଶାନ୍ତିରେ ଅଛନ୍, ନିଜର ସମ୍ପତ୍ତି ବାଡ଼ିକେ ବି ଜୁଗିଛନ୍, ତାପରେ ବାପା ମାର ବି ସେବା କରିପାରିଲେ।
ହଁ। ହଁ।
ହେଁ, ହଁ, ଧାନ ବି ନିଜର ଖାଇବାର୍ ଲାଗି ଧାନ ହଉଛେ, ଚାଉଳ ହଉଛେ, ନିଜର ଘରୁ ଚାଉଳ ହଉଛେ, ମୁଗଫଲିଟା ମିଳିଲା, ତେଲ ବି।
ହଁ। ହଁ, ନିଜର ଘରୁ ଚାଉଳ ବାହାର କରୁଛେ, ସେଟା ଚାଷ କରେ। ହଁ।
ମୁଗଫଲିଟା କେନ୍ତା, ମୁଗଫଲି କେନ୍ତା କରସନ୍? ମୁଗଫଲି ବିକି ଦେସନ୍, ତେଲଟା ନାଇଁ ପେରାବାର୍,
ହଁ, ମୁଗଫଲି ବିକସୁଁ। ନାଇଁ, ତେଲ ପୁରା ସବୁ ନାଇଁ ପେରୁ, ତେଲ ନିଜର ଖାଇବାର ବେଲକ ବ୍ୟବହାର କରି କରି ପେରାସୁ, ଆଉ ବାକିଟା ବିକି ଦେସୁ ଆଜ୍ଞା।
ନିଜର ଖାଇବାର ଭରକ ପେରେ ପେରେ ହଉଛେ। ହଁ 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 ହଁ। ବେଲେ କୁସେର ଚାଷ ମାନେ ଆଗରୁ ବେଶୀ ଲୋକ କରୁଥିଲେ,
ଏସବୁ କୁଷେର ଚାଷ ହଉଥିଲା। ଏସବୁ ଜମି ଯାହା ଦେଖୁଛନ୍, ଏ ସବୁ କୁଷେର ଚାଷ ହଉଥିଲା।
ଓହୋ, ସମସ୍ତେ ଗୁଡ଼ କରୁଥିଲେ କି ମିଲ୍କେ ଦଉଥିଲେ?
ନାଇଁ, ମିଲ୍କେ ଦିଆ ନାଇଁ ହଉଥିଲା, ଆମେ ଗୁଡ଼ କରୁଥିଲୁ, ସମସ୍ତେ ଗୁଡ଼ କରିକି ବରଗଡ଼ ବଜାର ଯାଇକରି ବିକ୍ରି କରୁଥିଲେ,
ଗୁଡ଼ କରୁଥିଲେ, ବିକ୍ରି କରୁଥିଲେ। ହଁ ହଁ ହଁ, ଗୁଡ଼ ବିକ୍ରି ହଉଥିଲା।
ସବୁ ଯାଇକରି ବିକ୍ରି କରୁ।
ହଁ
ସେ ଅଜା ଘରେ ତ ସେ ଭାରେ ବୋହିକରି ବରଗଡ଼ ଯାଉଥିଲେ ଆଜ୍ଞା, ଗୁଡ଼ ବିକି ଯାଉଥିଲେ ସେମାନେ, ହତା କରୁଥିଲେ ସେ ସମୟକେ।
ଆଜ୍ଞା, ହଁ ହଁ, ବାହାରେ ନେଇକି ବିକ୍ରି କରୁଥିଲେ।
ହୁଁ। ଆଉ ଇହାଦେ ସେ ଆନ୍ଧ୍ର ଆଡ଼ର ଗୁଡ଼ ଆସିଗଲା ବୋଲିକରି କିନି ଆମର ଲୋକାଲ୍ ଗୁଡ଼ କମ୍ ହେଲା, ଆଉ ଚାଷ ଆମର ଇଆଡ଼େ କମ୍ ହେଇଗଲା।
ହଁ ହଁ, ନାଇଁ ନାଇଁ, ତଥାପି ଗୁଡ଼ର ଡିମାଣ୍ଡ ଅଛି ନାଇଁ କେଁ?
ହଁ, ନଉଛୁ।
ଘରୁ ଆସିକି ବି ତ ଲୋକ ନଉଛନ୍, ନଉଛନ୍,
ହଁ, ଏ ବର୍ଷ ଆମେ ବାହାରକେ ନାଇଁ ଯାଇ ବିକି, ସବୁ ଘରୁ।
ଲୋକେ ଆସି ନେଇଗଲେ, ସବୁ ଗୁଡ଼ ନେଇଗଲେ।
ହଁ, ଘରୁ ନେଇଗଲେ। ହଁ, ଗୁଡ଼କେ ଦେଶୀ ଗୁଡ଼କେ ଯେନ୍ମାନେ ଚାହିଁଛନ୍ ସେମାନେ ଘରୁ ଆସିକରି ଗୁଡ଼ ନେଇଯାଉଛନ୍।
ହଁ, ମାନେ କୁଣ୍ଟଲେ ଆଖୁତି କେତେ ଗୁଡ଼ ହେଉଛେ?
କୁଇଣ୍ଟାଲେ ଆଖୁଥି ତ ହେଟା ତ କହିନା, କିନ୍ତୁ
ଗୋଟେ ପାକ କେତେ ଲାଗ୍ସି, କେତେ ବୁଝା ଲାଗିଛି?
ଗୋଟେ ତାମାନେ ଟନେଥି ଆମର ହଉଛେ 5 3 15 ଟନେ, ପାଗେ ଟନେ ହେସି, ଗୋଟେ ପାଖକେ ଟନେ ହେସି ନେ।
ହଁ ହଁ, 10 କୁଇଣ୍ଟାଲ ହେସି କେଁ?
ହଁ, 10 କୁଇଣ୍ଟାଲ କୁସେରେ 30 ଟିନ୍, 30 ଟିନ୍ ମାନେ 5 ପାଗ ହେସି।
30 ଟିନ୍। ହଁ
ବେଲେ ଆମକୁ ହତା ଲାଗୁଛେ ଏଇଟା ଆମର 5 ପଞ୍ଚା 6 ପଞ୍ଚା 5 5 6 ପାଗ ହେଲା, 6 ପାଗକେ ଟନେ, ଟନେକେ ଗୋଟେ ପାଗକେ ପଡ଼ଲା ଆମର ହେ ନାଇଁ, ହଁ, 15 କେଜି, ଗୋଟେ ପାଗେ 15 କେଜି, ଗୋଟେ ଟିନେ ତାମାନେ 3 କେଜି ଗୁଡ଼ ବାହାରସି, 3 କେଜି 3.5 କେଜି ଗୁଡ଼ ବାହାରବା।
ହଁ, 15 କେଜି। ହଁ ହଁ ହଁ, ହୁଁ,
ସେ ଖରା ହେଇଗଲେ ଟିକେ ବେଶୀ ବାହାରସି।
ମାନେ କୁଇଣ୍ଟାଲ 75 କେଜି 80 କେଜି ଗୁଡ଼ ହେଇଯାଏସି ନାଇଁ କେଁ? ଭେଲି ଗୁଡ଼ କରୁଛନ୍ ଆର୍ ପାଏନ୍ ଗୁଡ଼ ବି କରୁଛନ୍।
ପେନ୍ ଗୁଡ଼ କରୁଛୁଁ।
ହଁ, ଆପଣ ଦୁଇ ଭାଇ ଅଛନ୍, ଆପଣ ମୃତ୍ୟୁଞ୍ଜୟ ଆଉ ବଡ଼ ଭାଇ ନା ସାନଟା ସେ ବିଜୟ।
ହଁ, ଏ ସାନ ଭାଇ ସେଟା। ହଁ, ବିଜୟ, ବିଜୁ ବୋଲି ଡାକସୁ।
ବିଜୟ ଦୁହେଁ ମିଶିକିରି ମିଳିମିଶି ମିଶିକିରି ଅଛନ୍।
ଇହାଦେ ମିଶିକରି ଅଛୁ, ଜଏଣ୍ଟ ଫ୍ୟାମିଲି। ହଁ, ଜଏଣ୍ଟ ଫ୍ୟାମିଲି ଇହାଦେ ମିଶିକରି ଅଛୁ।
ଜଏଣ୍ଟ ଫ୍ୟାମିଲି ବି ଅଛନ୍। ହଁ, ସେଟା ଗୋଟେ ମାନେ ଗୋଟେ ରନ୍ଧାରେ ବାପା ମା ଦୁଇ ଅଛନ୍,
ଗୋଟେ ରନ୍ଧାରେ ଦୁଇ ଭାଇ, ବାପା ମା ଦୁଇ ଅଛନ୍, ଭାଇ ଭଉଣୀ ଅଛନ୍, ଦୁଇ ଭାଇ ବିହା ହେଇସାରିଛନ୍, ଛୁଆ ପୁତା ସବୁ।
ଆଉ ଭଉଣୀଟେ ଅଛେ।
ହଁ, ସବୁ ଠାନକେ ରନ୍ଧା।
ହଁ, ଛୁଆମାନେ ବି ଅଛନ୍। କେତେଟା ପୁଅ ଝିଅ କେତେଟା?
ନାଇଁ, ଆମର ପୁଅ ଦୁଇଟା, ଝିଅ ଗୋଟେ, ଦୁଇ ଭାଇ କରି ମିଶିକରି।
ଦୁଇ ଭାଇର ମିଶି ତିନିଟା ଛୁଆ। ହଁ, କିଏ ସ୍କୁଲ ଗଲେ ନା ପଢ଼ି?
ହଁ, ଗାଁ ଥି ସ୍କୁଲ ଅଛି।
ଗାଁ ଥି ସ୍କୁଲ ଅଛି। ହଁ, ଠିକ୍ ଅଛି। ଧାନ, କୁସେର, ମୁଗଫଲି ତିନିଟା ଚାଷ ଆପଣ କରୁଛନ୍ ଏବଂ କରିକିରି ଗୋଟେ ପ୍ରକାର ଶାନ୍ତିରେ ଅଛନ୍, ନିଜର ସମ୍ପତ୍ତି ନିଜର ପାଖେ ଅଛେ ନାଇଁ କି?
ହଁ। ହଁ, ଚାଷ। ହଁ। ହଁ ଆଜ୍ଞା, ହଁ,
ନିଜର ଜମିବାଡ଼ିଟା ବାପ ଅଜା ସମୟରୁ ଥିବାଟା।
ସେମାନେ ହତା କରି କରି ଯାଇଛନ୍।
ହଁ
ତ ଏ ଧୋକା ଆସିଗଲା ଗଲା ଏଇଟା ଧାନ ବି ଏନ୍ତା ପଡ଼ିଯାଇଛି, ଧାନ ଏଇଟା ବନ୍ୟା ପଡ଼ିଯାଇଛି ଆଜ୍ଞା।
ହଁ ହଁ ହଁ, ଏ ମନ୍ଥାରେ। ହଁ, ଏଇଟା ଗୁଡ଼ା ତ ନେଇ ପଡ଼ିଯାଇଛେ। ହଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସିଆଡ଼େ ଦେଖୁନ୍, ଦେଖି ବାହାରେ ଧୀରେ ଧୀରେ ପକାବେ ଆଜ୍ଞା।
ହଁ ହଁ, ଖରଲିଲେ ବି ଖୋଲିଲେ ଖୋଲିବା, ଆଉ କାଣା ଡୁଲି ଥି ପଡ଼ବ। ପୁରା ନାଁଟା ହେଲା ମୃତ୍ୟୁଞ୍ଜୟ ପ୍ରଧାନ କି ସାହୁ?
ଆମେ ମୋଟା ମୃତ୍ୟୁଞ୍ଜୟ ଭୋଇ ଆଉ ଆଜ୍ଞା।
ଭୋଇ, ଭୋଇ ଆନ। ହଁ, ମୃତ୍ୟୁଞ୍ଜୟ। ବାପାର ନାଁ?
ପନକୁ ଭୋଇ।
ଠିକ୍ ଅଛି, ଠିକ୍ ଅଛି।
ତ ଫେର୍ ଚାଷୀମାନେ ଛାଡ଼ି ଦେଇଥିଲେ, ଏଇଟା ଫେର୍ ମୂଲ ଟିକେ ଟିକେ କରିକିନି ଆରମ୍ଭ କରି କରି ଏଇଟା ଚାଷ କୁଷେରକେ ଆରମ୍ଭ କରିଛନ୍।
ହୁଁ ହୁଁ, ନା କରୁନ୍, ନହେଲେ ଆମେ ସବୁବେଳେ ଚିନି ତ ଦେହ ଖରାପ କରୁଛି, କେମିକାଲ ଲାଗୁଛି ସେଠି।
ହୁଁ। ହୁଁ।
ଗୁଡ଼ ବଲ୍ ଭଲ ବୋଲି ସବ କହୁଛନ୍।
ହୁଁ, ନାଇଁ ଆଜ୍ଞା, ଏ ବର୍ଷ ଆମକୁ ବାହାରକେ ବିକି ଯିବା ନାଇଁ ଲାଗି।
ନାଇଁ ଲାଗେ, ନାଇଁ ଲାଗେ, ନହେଲେ ପ୍ରଚାର ହେଲେ ଆଉ ଟିକେ।
ତାମାନେ ଗୋରୁ ତାମାନେ ଘରକେ ଆସିକରି କିନି ଗୋରୁ ସବୁ ନେଇଯାଇଛନ୍ ଏଥର।
ହୁଁ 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 ହୁଁ
ସେ ଯେ ବିଲ୍ ଆସୁ, ସେ ବାହାରେ ନେଇକରି ବିକୁ କି ଯେନ୍ତା କରୁ, ସେ ଆସିକରି ଗୁଡ଼ ସବୁ ଘରୁ ନେଇଗଲେ।
ହୁଁ ହୁଁ, ଗାଈ ଫାଇ ରଖିଛନ୍ ଗୁରସ୍ ଗୁରସା ପିଇବାକେ?
ହଁ ଆଜ୍ଞା। ହଁ, ଗାଏ ହେନୁ ରଖିଛୁ ଯେ ଖୋଲାନୁ ଅଛି, ଅଟକେ ଖୋଲାନୁ ଏଟା ରଖିଛୁ, ଗାଏକେ ହେନୁ ରଖିଛୁ।
ହଁ ହଁ ହଁ, ହୁଁ, ପାୱାର ଟିଲର କାଣା ଅଛି କି ନାଇଁ? ହେନ୍ତା ପାୱାର ଟିଲର ଅଛି।
ପାୱାର ଟିଲର ଅଛି ଆଜ୍ଞା, ପାୱାର ଟିଲର ଅଛି।
ହଁ
ବଲ ବି ଅଛନ୍ ଚାଷ କରବାର୍ ଲାଗି ସୁବିଧା, ବଲଦ ଅଛନ୍।
ହଁ, ବଲଦ ବି ଅଛନ୍। ହଁ, ହଁ।
ବଲ ରଖା ହେଇଛେ, ଗାଏ ରଖା ହେଇଛେ।
ହଁ।
ଏଇଟା ସିଧା ଛତିଶଗଡ଼କେ ଲାଗିଛି ରୋଡ଼।
ଇ ରୋଡ଼?
ହଁ, ଏଇଟା ସିଧା ବାର ଇ ବାଟେ ଅଛି, ଛତିଶଗଡ଼କେ ରାସ୍ତା ଲାଗିଛି। ସରକଣ୍ଡା ଆଗକେ ଯାଇକରି ସେଟା ସିଧା ରାସ୍ତା ଏଇଟା ଛତିଶଗଡ଼ ଯାଇଛି। ଛତିଶଗଡ଼ କେତେ କିଲୋମିଟର ହେବା ହେଟା? ଆମର ଦାମପାଲି, ଡୁମେରପାଲି, କୁନ୍ଦଲା 5, ହେନୁ 5 ଅଛି, ଏଇଟା 5, 10 ହେଟା 20-25 କିଲୋମିଟର ହେବା।
ମାନେ କେନ୍ତା ଏଟା ବଡ଼ କୁସେର ଥିଲା କି ଛୋଟ ଛୋଟ କୁସେର ଥିଲା?
ନାଇଁ, ବଡ଼ ଅନକାପଲ୍ଲୀ ବୋଲସନ୍ ଯେନ୍ଟା ଥିଲା ଇହାଦେ ଟିକେ।
ଅନକାପଲ୍ଲୀ ଥିଲା।
ହଁ।
ଇହାଦେ କାଣା ଅଛେ?
ଇହାଦେ ତାମାନେ ଚିନି ବୋଲି ପନା ବେଶୀ ଉତରିବା, ଗୁଡ଼ ବେଶୀ ହେବା ବୋଲିକରି କିନି।
ହଁ।
ଇହାଦେ ନୂଆ ଭେରାଇଟି ଯେନ୍ ଚାଷୀମାନଙ୍କୁ ଯେନ୍ ମିଲୁଛେ କେ ହେଟା ଫେର୍ ବି ଆମରଟା ସବୁ ଅନକାପଲ୍ଲୀ ମାନେ।
ଅନକାପଲ୍ଲୀ।
ହଁ, ଆଉ ଗୋଟେ ସେ ଆମର କାଁ ଏଇଟା ଖଡ଼ଙ୍ଗ ବୋଲସନ୍, ସେଟା ଗୋଟେ ଅଛି।
ହଁ।
ମୁଗଫଲି ଆମେ ଏଇଟାକେ ଦେସୁ ବେଶୀ। ଆମର ଖତ ତ ପହଲା ଦେଇକରି ଗ୍ରୋମର ସାର ଦେଇନେସୁ।
ଖତ ତ ଦିଆଯିବା। ଗ୍ରୋମର, ହଁ।
ହଁ, ଆଉ ଫସଫରସ୍ର ଟିକେ ଦିଆହେସି।
ହଁ ହଁ
ଆଉ ସେ ଫଲ୍ ଆଦାୟ ହେଲା ବେଲକେ, ଫଲ୍ ଆଦାୟ ଯେନ୍ ଫୁଲ ଫୁଟିଲା ସମୟକେ ପଟାସ ଦିଆ ଲାଗ୍ସି।
ହଁ ହଁ
ପଟାସ ଦେଇକରି ତାର ମାନେ ହତା କଲେ ସେ ଯେନ୍
ଫଳଟା ଟିକେ ହୁଷ୍ଟ ଫୁଷ୍ଟ ହେଇଆସି।
ହୁଷ୍ଟ ଫୁଷ୍ଟ ହେଇକରି
ଏରା ଗାଈ ବାହାରେ ଅଛନ୍ କେ?
ଏଇଟା ବଲଦ।
ଓ, ଏଇଟା ବଲଦ।
ଏଇଟା ବଲଦ ଅଛନ୍, ଗାଈ ସେ ଭିତରେ ରଖିଦେଇଛି।
ଏଇଟା ବଲଦ କିଣିଥିଲେ?
ହଁ।
ଯାହା କେନ, ବରଗଡ଼ ବଜାର କି ଜାରିଂ?
ନା, ଆମେ ଏ ନୁ ଆଣିଥିଲୁ, ମଧୁପୁର ବଜାରରେ ଆଣିଥିଲୁ।
ମଧୁପୁର ସହେଲା ପାଖର?
ହଁ।
ହେଁ।
ହଁ।
ହେନୁ ବି ବଜାର, ଗୋରୁ ବଜାର ବସସି?
ଆଗ ଥିଲେ ବଲ, ସେ ବଲ ବିକିଦେଲୁ ବେଲେ କି ଗୋଟେ ବେମାର ପଡ଼ିଗଲା ବେଲେ ସେ ବଲ ନାଇଁ ଘିଚି ପାରିଲେ, ଏଇ ବଲଦ ମଧୁପୁର ବଜାରନୁ ହେଟା ଆସୁ।
ମଧୁପୁର ବଜାରଟେ ହେସି?
ହଁ।
ଗୋରୁ ବଜାରଟେ।
ଗୋରୁ ବଜାର ମଧୁପୁରରେ ଅଛି।
ମଧୁପୁରରେ, ହଁ।
ଏଟା ଆଣିଥିଲୁ, ଅଛନ୍।
ଏଇଟା ନଙ୍ଗଲ କରବାର୍ ଲାଗି ଆଉ ସେ ଇଟା କାଣା ଦେବାର୍ ଲାଗି?
କୁସେର ପେରବା, କପର ମାରବା ସବୁ।
କୁସେର ପେରବା, କମ୍ପର ମାରବାର କି। ଏ ମୁଖଲି ଜଗାଲା ବେଲେ କମ୍ପର ମାରା ମୁଖଲି ଜଗାଲା ବେଲେ କମ୍ପର ମାରଲା ବେଲେ।
ପଡୁଥିବା। ହଁ, ସବୁ କରାହେସି। ହଁ।
ଆଉ ଗୋଟେ ସେଟା ଅଛି ବି। ଗାଈଟା କେନ ଅଛି?
ଗାଈ ହେଦେ ସବୁ ଅଛନ୍।
ଏଇଟା କିଏ ବଇଛନ୍?
ବାପା।
ହଁ, ବାପା ବଇଛନ୍। ଏଇଟା ଖୋଲା କୁସେର ପେରାପୁରୀ ଲାଗି।
ହଁ।
ଏଇଟା ରଖା ହେଇଛି ଜାଗା।
ହଁ।
ନମସ୍କାର। ଅଛନ୍ ଯେନ୍।
ରାଜେଶ
ଗାଈ, ହଁ, ଏ ତ ଭଲ ଜର୍ସି ଗାଈ ହେ।
ହଁ। ଏ ଗାଈ ଅଛନ୍।
କେତେ ଲିଟର ଦେଶୀ ଗୁରସ୍?
ଏଇଟା ହେଟା ଦଉଛେ 5 ଲିଟର।
5 ଲିଟର?
5 ଲିଟର ଦେସି।
5 ଲିଟର ଦେସି।
ଏଇଟା ଗୋଟେ ଧୁଆ ଲାଗିଛେ।
ହଁ।
ସାଦେ ଗୋଟେ ଧୁଆ ଲାଗିଛେ।
ହଁ।
ହଁ।
ଏ ଭିତରେ ବି ଗାଈ ଅଛନ୍ ଦେଖୁନ୍।
ଏ ଦୁଇଟା ଗାଈ ଅଛନ୍।
ହଁ, ଭଲ। ହଁ, ଗାଈଟା ଏଇ ଗୁରସଟା କିନ୍ତୁ ଇନୁ ଓମଫେଡ କାଉଣ୍ଟର ଅଛି କି କାଣା କି?
ନାଇଁ, ପ୍ରଗତିର ଗୋଟେ ଅଛି।
ପ୍ରଗତିର କାଉଣ୍ଟରଟେ ଅଛି।
ହଁ।
ସେ ନଉଛେ ଲିଟର ପିଛା କେତେ ନଉଛେ?
ଫେଟ୍ ଆସିଲା ହିସାବେ ପଇସା ଆସି ଆଜ୍ଞା।
ଓ, ଫେଟ୍ ହିସାବେ?
ହଁ।
ପ୍ରାୟ ଲିଟର କେତେ ପଡ଼ିଯାଉଛେ?
40 ଟଙ୍କା, 45 ଟଙ୍କା।
ପଡ଼ୁଛେ?
ହଁ।
ହଁ, 45 ଟଙ୍କା ମାନେ ଯାହାହେଲେ ବି ସେ କିଛି ଅଳ୍ପ କିଛି ବେଶୀ ଗୁରସରେ ତ ଆଉ ଟିକେ ରେଟ୍ ହେବାର କଥା, କିନ୍ତୁ ତ ନାଇଁ ହେବାର।
ଫେଟ୍ ଆସିଲା ବେଲେ।
45 ଟଙ୍କା ଆସୁଛେ।
ସେଟା।
ଅସଲ ହେଲା ଗାଈର ଯତ୍ନ କରବାର ଦ୍ୱାରା ଗୋବରଟା ମିଲୁଛେ।
ଗୋବର ମିଲୁଛେ, ସାର ମିଲୁଛେ।
ସାର ମିଲୁଛେ କି ନିଜେ ଗୁରସ ଖାଇ ହଉଛେ।
ନିଜେ ଖାଇମା ପ୍ଲସ୍ ବିକ୍ରି ବି ହଉଛେ ଆଜ୍ଞା।
ବିକ୍ରି ହଉଛେ, ଲୋକଙ୍କୁ ବି ମିଲୁଛେ ଗୁରସଟା।
ହଁ, ଆଉ ଯେନ୍ ଗାଈ ନୁ ବାହାରୁଛେ ଗୋବରଟା, ନିଜର ସାର ଦେବାଟା, ଏଇ ଗୋବର ଯେତିକି ପକାବେ ସାର ଅଂଶ ଆମକୁ କମ୍ ଦିଆ ଲାଗୁଛି।
ହଁ, ଏଇଟା ତ ଭଲ ଭେରାଇଟି ଗାଈ ଜଣା ପଡୁଛେ। ଏଇଟା ମାରସନ୍ କେ?
ନା ମାର।
ନାଇଁ ମାର।
ଅକଲିଆ ଟିକେ ଦେଖିଲେ।
ଅକଲିଆ ଦେଖିଲେ, ହଁ।
ହଁ, ହେଲେ ମରାମରି କିଛି ନାଇଁ।
ମରାମରି କିଛି ନାଇଁ ମାର, ଠିକ୍ ଅଛି। ହଁ, ଟିକେ ଅକଲିଆ ହଁ, ଠିକ୍ ଅଛି।
ହେନୁ ଘନା ଗାଡ଼ି ଥିଲା ତ ଆଜ୍ଞା।
ହଁ, ହଁ।
ଧାନ ହେଇଛେ ନୁ। ସେଇଟା କଥା ହେଇଛି।
ଗାଈ ଗୋ ରଖି ଗୋ ସେବା କରିପାରୁଛନ୍।
ହଁ ଆଜ୍ଞା, ନାଇଁ କଲେ ଆଉ କେନ୍ତା କର୍ମା କହୁନ୍?
ନାଇଁ, ଠିକ୍ କରୁଛନ୍।
ନିଜର ଯେନ୍ସି କିଛିଟା ଗୋଟେ ହତା ହଁ।
ମାନେ ଚାଷ ସହିତ ଗୋପାଳନ ହଉଛେ। ଏବେ ତାପରେ ଧାନ ଚାଷ ଖାଲି ନାଇଁ କରିକିରି ମାନେ ଅଣଧାନ କେ ଯାଇଛନ୍, ମାନେ ଆଗରୁ ଯେନ୍ ଆଖୁ ଚାଷ ହଉଥିଲା ସେଟା କରୁଛନ୍, ମୁଗଫଲି କରୁଛନ୍।
ହଁ ଆଜ୍ଞା।
ହଁ, ଖାଲି ଧାନ, ଅନ୍ୟମାନେ ଖାଲି ଧାନ କଲେ ମାନେ ଧାନ ବିକ୍ରିର ଅସୁବିଧା ରହୁଛେ। ସରକାର ବି କହୁଛେ ଅଣଧାନ ଫସଲ କରବାର୍ ଲାଗି।
ହଁ।
ଗୁଡ଼ ବି ଆମର ଦରକାର ହୁଏ।
ଆଜ୍ଞା।
ଗୁଡ଼ କରୁଛନ୍।